ବିଜେବି ଛାତ୍ରୀ ରୁଚିକାଙ୍କର ମୃତ ଶରୀର ତାଙ୍କ ପୈତୃକ ଗାଁ ଆଠଗଡ଼ ନିଆଯାଇଛି। ରୁଚିକାଙ୍କର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। କଲେଜର ପଢୁଆ ଝିଅର ଆତ୍ମହତ୍ୟା ଘଟଣା ଗାଁ ଲୋକଙ୍କୁ ନିର୍ବାକ କରିଦେଇଛି। କଲେଜ ହଷ୍ଟେଲରୁ ରୁଚିକାଙ୍କର ମୃତଦେହ ଜବତ କରିବା ପରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ଆଉ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲା କମିଶନରେଟ୍ ପୁଲିସ। ପରିବାର ଲୋକ ଅନ୍ତିମ ସଂସ୍କାର କରିବା ପାଇଁ ରୁଚିକାଙ୍କ ମୃତଦେହକୁ ଗାଁକୁ ନେଇଥିଲେ।
ଫଟୋ ଆସିବ। ନାମ ସତ୍ୟ ହେ।